ଦେଖନ୍ତୁ, କ୍ଷେତରେ ଫଳିଛି ସୁନାର ଫସଲ। ଫୁଲକୋବି, କଲରା, ବିନ୍ସ, କାକୁଡ଼ି, ମଟର ସହ ପୋଖରୀରେ ମାଛ ଚାଷ। ହେଲେ ଏସବୁକୁ ଦେଖିଲେ ଲାଗୁଛି ଜଣେ ଭଲ ଚାଷୀ ନିଜ କ୍ଷେତରେ ଫଳେଇଛନ୍ତି। ସତକଥା ହେଉଛି, ଏହି କ୍ଷେତରେ ପ୍ରଥମ ଥର ଲାଗି ଚାଷ କରିଛନ୍ତି ତିନି ଜଣ ସାଙ୍ଗ ନିରଞ୍ଜନ ମହାପାତ୍ର, ସୁରେଶ ଚନ୍ଦ୍ର ଜେନା ଓ ପ୍ରସନ୍ନ ଜେନା। ଏମାନେ ପୂର୍ବରୁ କେବେ ଚାଷ କରିନଥିଲେ। ପ୍ରଥମ ଥର ଚାଷ କରି ସଫଳ ହୋଇଛନ୍ତି। କରୋନା ଏମାନଙ୍କ ବୃତ୍ତି ଛଡ଼ାଇ ନେବା ପରେ ଏହି ତିନି ଜଣ ମିଶି ଚାଷ କାମକୁ ଆଦରି ନେଇଛନ୍ତି।
ଆକ୍ଚୁଆଲି ଲାଇଟ୍ ସାଉଣ୍ଡର ବେପାର ଥିଲା, ଡିଜେଲ। ଯେତେବେଳେ ଆପଣଙ୍କର କରୋନା କଟକଣା ହେଲା, କାମଧନ୍ଦା ସବୁ ବନ୍ଦ ହେଇଗଲା, ସେତେବେଳେ ଆମେ ତିନି ସାଙ୍ଗ ମିଶି ମନ ବଳାଇଲୁ ନୂଆ କିଛି କରିବା। ଲୋକଙ୍କୁ ସବୁ ପନିପରିବା ଯୋଗାଉଛୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ କରିଛୁ ଯେ ବେପାରୀଙ୍କୁ କାହାକୁ ଦିଆଯିବନି, ଲୋକମାନଙ୍କୁ ହିଁ ଦିଆହେବ।
କେନ୍ଦୁଝର ସହରରେ ଏମାନେ ବିବାହ ବ୍ରତ ଓ ବିଭିନ୍ନ ପର୍ବପର୍ବାଣୀରେ ତାଙ୍କର ଚିତ୍ରାଳୟ, ଡିଜେ, ଲାଇଟ୍ ଓ ଟେଣ୍ଟ ଭଡ଼ାରେ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ମୂଳ ବୃତ୍ତି ହରାଇ ନିରାଶ ହୋଇପଡ଼ିଥିଲେ। ଦୁଃଖ କଷ୍ଟରେ ଚଳିବାକୁ ବାଧ୍ୟ ହୋଇଥିଲେ। ଅଭାବ ଅସୁବିଧାରୁ ମୁକୁଳିବା ପାଇଁ ଏହି ତିନି ସାଙ୍ଗ ଚାଷ କରିବାକୁ ଚିନ୍ତା କଲେ। ଏମାନଙ୍କ ପାଖରେ ନା ଥିଲା ଅର୍ଥ ନା ଜମି। ଶେଷରେ ତିନି ଜଣ ଯାକ ମିଶି କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବଙ୍କଠାରୁ ଭାଗରେ 11 ଏକର ଜମି ଆଣି ଚାଷ କରିଥିଲେ। ଦିନରାତି ପରିଶ୍ରମ କରି ଏହି ଜମିରେ ଫଳାଇଛନ୍ତି ସୁନାର ଫସଲ। ତାପରେ ବଦଳି ଯାଇଛି ଜୀବନ ଜୀବିକା।
ବର୍ତ୍ତମାନ ସବୁ ଟେଣ୍ଟ ଫେଣ୍ଟ ସବୁ ବନ୍ଦ ହେଇଯାଇଛି, ଡେକୋରେସନ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ସରକାର କଟକଣା ସତ୍ତ୍ୱେ ଆମକୁ ଚଳିବା ମୁସ୍କିଲ ହେଇଗଲା। ସେଇ ସତ୍ତ୍ୱେ କିଛି ପନିପରିବା ବାହାରୁଛି ଆମର ସବୁ। ଧାନ ଚାଷ ବି ହେଇଛି, ମାଛ ଚାଷ ହେଇଛି। ସେ ପନିପରିବା ଲାଗିବା ସତ୍ତ୍ୱେ କିଛି ଚଳଣି ଆମର ଚାଲୁଛି। ଆଉ ପିଲା ତ କାମ କରୁଛନ୍ତି, ବର୍ତ୍ତମାନ 12-14 ଜଣ କାମ କରୁଛନ୍ତି, କିନ୍ତୁ କିଛି ହେଉନି। ଆଉ ସରକାର ଯଦି କିଛି ସହଯୋଗ ଆମକୁ କରନ୍ତେ, ଆମେ କିଛି ଉପକୃତ ହେଲେ, ଆମେ କିଛି ପନିପରିବା ଅଧିକ ହେଲେ ଲୋକଙ୍କ ଖାଉଟି ବି ଶସ୍ତାରେ ପାଆନ୍ତେ।
ବିନା ସାରରେ ଏସବୁ ପନିପରିବା ଚାଷ କରୁଛନ୍ତି। ଲୋକେ ଏସବୁ ପରିବାକୁ କିଣିବା ପାଇଁ ସକାଳ ହେଲେ କ୍ଷେତରେ ଭିଡ଼ ଜମାଉଛନ୍ତି। ସ୍ଥାନୀୟ ଲୋକଙ୍କ ଆଗ୍ରହ ଦେଖି ପରିବା ବେପାରୀଙ୍କୁ ନ ଦେଇ ସାଧାରଣ ଲୋକଙ୍କୁ ଦେବା ପାଇଁ ଏହି ସାଙ୍ଗମାନେ ସ୍ଥିର କରିଛନ୍ତି। ଏହି ତିନି ଜଣ ଏବେ 20 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ଏଇ ଫାର୍ମାସକୁ ଆସିଥିଲୁ ପରିବା ପାଇଁ।
କ'ଣ ହେଇଛି ପରିବାର?
ପରିବା ମାର୍କେଟରେ ବି ତ ପରିବା ମିଳୁଛି, କିନ୍ତୁ ମାର୍କେଟ ଅପେକ୍ଷା ଏଠି କମ୍ରେ ପାଉଛୁ ଆଉ ସତେଜ ପନିପରିବା ପାଉଛୁ ଆଉ ଆପଣଙ୍କର ବିନା ସାରରେ ଆମେ ଏଠି ପରିବା ପାଇପାରୁଛୁ। ଆଉ ଏଇ ତିନି ସାଙ୍ଗ ଯେଉଁ ଆଗରେ ଲାଇଟ୍, ଟେଣ୍ଟ, ସାଉଣ୍ଡ ଏଇଆ ସବୁ କରିକି ଇଏ କରୁଥିଲେ, ତାଙ୍କର କୌଳିକ ବୃତ୍ତି ହରାଇବା ପରେ ଏମାନେ ଏଇ ବିଜନେସ୍ କରିକି ଭଲ ଦୁଇ ପଇସା ଲାଭ କରିପାରୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ସେମାନେ ବି ଆହୁରି ଉପରକୁ ଭଲ ଚାଷ କରିପାରନ୍ତେ ଆଉ ଆମେ ଖାଉଟି ହିସାବରେ ଭଲ ପନିପରିବା, ଟିକେ ସତେଜ ପନିପରିବା ପାଇପାରନ୍ତେ।
ସମଗ୍ର ବିଶ୍ୱର ଅର୍ଥନୀତିକୁ କରୋନା ଦୁର୍ବଳ କରିଦେଇଥିବା ବେଳେ ଅନେକ ଯୁବକ ଯୁବତୀ ଚାକିରି ହରାଇଛନ୍ତି। ତେବେ ଦୃଢ଼ମନା ଏହି ସାଙ୍ଗମାନେ ସଂକଳ୍ପ କରି ସଫଳ ହୋଇଛନ୍ତି। ଏମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଏମାନେ ହିଁ ପ୍ରକୃତରେ ବିଜୟୀ ହୋଇଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।